ବ୍ୟବସାୟୀମାନଙ୍କ ପାଇଁ ଏକ ବଡ଼ ଖବର। ଯଦି ଆପଣଙ୍କର କୌଣସି ବି ବୃହତ ବା କ୍ଷୁଦ୍ର ଓ ମଧ୍ୟବର୍ଗର ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ପୁରା ଦେଖି ନିଅନ୍ତୁ। ଆପଣ ଜଣେ ସୁପ୍ରତିଷ୍ଠିତ ବ୍ୟବସାୟୀ କି? ଆପଣ ନୂତନ ଭାବେ ବ୍ୟବସାୟ ଆରମ୍ଭ କରୁଛନ୍ତି କି? କ'ଣ ଆପଣ ଆପଣଙ୍କ ବ୍ୟବସାୟକୁ ଅଧିକ ବଢ଼ାଇବାକୁ ଚାହୁଁଛନ୍ତି? ବ୍ୟବସାୟରେ କମ୍ପିଟିସନ୍ ଅନୁଭବ କରୁଛନ୍ତି କି? ମାର୍କେଟିଂ ବା କଷ୍ଟମର ଆପଣ ବଢ଼ାଇବାକୁ ଚାହୁଁଛନ୍ତି କି? ତେବେ ଆପଣଙ୍କର ବ୍ୟବସାୟ ଯାହା ବି ହେଉନା କାହିଁକି, ଯଥା grocery, medicine, garments, variety store, electronics, home appliance, hotel, lodging, guest house, travels, gym, hospital, transport, air bus ticket, apartment, flat, manufacturing unit, software, hardware, trader, builder, stockist ଓ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଆଦି ବ୍ୟବସାୟିକ ସଂସ୍ଥା ରହିଛି, ତେବେ ଓନ୍ ଏସିଆ ପ୍ରାଇଭେଟ୍ ଲିମିଟେଡ୍ ନାମକ ଅର୍ଗାନାଇଜେସନ୍ ସହିତ ଯୋଡ଼ି ହୋଇଯାଆନ୍ତୁ ଏବଂ ବ୍ୟବସାୟକୁ 100% ମାର୍କେଟିଂ ସପୋର୍ଟ ସହିତ ଡାଇରେକ୍ଟ କଷ୍ଟମର ବା ଡାଇରେକ୍ଟ ସେଲିଂ କରାଇବା ପାଇଁ ରେଜିଷ୍ଟ୍ରେସନ କରାଇ ନିଅନ୍ତୁ, ଯାହାକି ଦେୟମୁକ୍ତ। ରେଜିଷ୍ଟ୍ରେସନ କରାଇବା ପାଇଁ ଅନଲାଇନ୍ ବା ଅଫଲାଇନ୍ର ବ୍ୟବସ୍ଥା ମଧ୍ୟ ରହିଛି। ଅନଲାଇନରେ ରେଜିଷ୍ଟ୍ରେସନ କରିବା ପାଇଁ www.onasia.in/user/merchantକୁ କ୍ଲିକ୍ କରନ୍ତୁ ଏବଂ ଅଧିକ ବିବରଣୀ ପାଇଁ www.onasia.inକୁ ଲଗ୍ଇନ୍ କରନ୍ତୁ। ଯେମିତିକି ଉଦାହରଣ ସ୍ୱରୂପ, ଆପଣଙ୍କର ରାସନ ସାମଗ୍ରୀ ପାଇବା ପାଇଁ ଡିଲର ବା କଣ୍ଟ୍ରୋଲ ବା ପଞ୍ଚାୟତ କାର୍ଯ୍ୟାଳୟରେ ରାସନ ସାମଗ୍ରୀ ବଣ୍ଟନ କରାଯାଏ। ଠିକ୍ ସେହିଭଳି ଆପଣଙ୍କ ବ୍ୟବସାୟିକ ପ୍ରତିଷ୍ଠାନକୁ ମଧ୍ୟ ଓନେସିଆ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ରେଜିଷ୍ଟ୍ରେସନ କରାଇ ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖରେ ମଧ୍ୟ ପୁରା ସୁବିଧାରେ ଓଏସ୍ ସ୍ମାର୍ଟ କାର୍ଡ଼ ଦ୍ୱାରା ଗ୍ରାହକମାନେ କାରବାର କରିପାରିବେ। ଏହାଦ୍ୱାରା ଆପଣଙ୍କର ବ୍ୟବସାୟ ବଢ଼ିବା ସହିତ ଆପଣଙ୍କୁ ଓନେସିଆ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା reward, direct selling certificate, authorisation certificate ସହିତ ଗୋଲ୍ଡ କଏନ୍, ମୋଟର ଯାନ, କ୍ୟାସ୍ ଆୱାର୍ଡ଼ ସହିତ ଗୁଗଲ ମ୍ୟାପ୍ରେ ସ୍ଥାନ ପାଇପାରିବେ। ରେଜିଷ୍ଟ୍ରେସନ କରିବାର ପ୍ରଣାଳୀ: ଆପଣଙ୍କୁ ଦିଆଯାଇଥିବା www.onasia.in/user/merchant register ଏହି ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ପଞ୍ଜୀକରଣ କରିବା ପାଇଁ ଗୋଟିଏ ଫର୍ମ ଆସିଯାଇଛି। ଏଥିରେ ଆପଣଙ୍କର ମଗାଯାଇଥିବା ତଥ୍ୟଗୁଡ଼ିକୁ ପୂରଣ କରିଦିଅନ୍ତୁ। ଏଥିରେ ଦେଖିପାରୁଛନ୍ତି ଯେ ଷ୍ଟାର ମାର୍କ ଦିଆଯାଇଥିବା ଫିଲ୍ଡ ଗୁଡ଼ିକୁ ସଠିକ୍ ଭାବରେ ପୂରଣ କରାଇ ନିଅନ୍ତୁ। ପରିଶେଷରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବା ସବମିଟ୍ ଉପରେ କ୍ଲିକ୍ କରାନ୍ତୁ। ବର୍ତ୍ତମାନ ଆପଣଙ୍କ ଫୋନ୍ ନମ୍ବରରେ ଗୋଟିଏ ମ୍ୟାସେଜ୍ ପାଇସାରିଛନ୍ତି। ଯଦି ପାଇସାରିଛନ୍ତି, ତେବେ ଆପଣଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ପଞ୍ଜୀକୃତ ହୋଇଯାଇଅଛି। ଏହାପରେ ଅଫିସରୁ ଗୋଟିଏ ଭେରିଫିକେସନ୍ ଫୋନ୍ କଲ୍ ପାଇପାରିବେ। ପୁଣି ନେଇ ଆସିବୁ ଆଉ ଏକ ଭିଡ଼ିଓ, ଯେଉଁଥିରେ ଓଏ ସ୍ମାର୍ଟ କାର୍ଡ଼ର ସହଜ ବ୍ୟବହାର ସମ୍ପର୍କରେ ଅବଗତ ହୋଇପାରିବେ। ସେ ପର୍ଯ୍ୟନ୍ତ ଆମେ ରହୁଛୁ। ଯଦି ଆପଣ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏସିଆ ନ୍ୟୁଜ୍ ଓଡ଼ିଆ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହା ମାଧ୍ୟମରେ କି ଆପଣମାନେ ଓଏ ସ୍ମାର୍ଟ କାର୍ଡ଼ର ସବିଶେଷ ବିବରଣୀ ଆଗାମୀ ଦିନରେ ପାଇପାରିବେ। ରହୁଛୁ, ନମସ୍କାର।